ଉଛୁଳିଛି ହୀରାକୁଦ, କ୍ରାସ୍ ଗେଟ୍ ଦେଇ ପାଣି ଲିକ୍। ଜଳଭଣ୍ଡାରରେ 630 ଫୁଟ ପାଣି ରହିଥିବା ବେଳେ ସମସ୍ତ ଗେଟ୍ ରହିଛି ବନ୍ଦ। ଯନ୍ତ୍ରୀ କହିଲେ ପବନ ଯୋଗୁଁ ଏପରି ହୋଇଛି। ସେପଟେ ବନ୍ଧ ପ୍ରତି ବିପଦ ରହିଛି କହିଲେ ବୁଦ୍ଧିଜୀବୀ। କମିଶନର ପୋଲିସ ହଟ୍ ଟିମ୍ ହାତରେ ଧରା ପଡ଼ିଲା ରସିକିଆ ପ୍ରେମିକ। ରାଜ୍ୟ ବାହାରେ ରହି ରାଜଧାନୀରେ ଯୁବତୀଙ୍କୁ ଫସାଉଥିଲା ପ୍ରେମ ଜାଲରେ। କଳାକାରନାମା ଧରା ପଡ଼ିବାରୁ ଯୁବତୀଙ୍କୁ ଦେଉଥିଲା ହତ୍ୟାର ଧମକ। ଯାଜପୁରରେ ବବିଙ୍କ ଆହ୍ୱାନ ପରେ ଘେରିଲା ବିଜେପି। ଦୁର୍ନୀତି କରିଥିଲେ ମୋତେ ବାନ୍ଧ ବୋଲି କହିଥିଲେ ପ୍ରଣବ ପ୍ରକାଶ। ଜବାବ ରଖି ବିଜେପି କହିଲା, ଦୋଷୀ ସାବ୍ୟସ୍ତ ହେଲେ ନିଶ୍ଚିତ ହେବେ ବନ୍ଧା। ଆଜାରୁଦ୍ଦିନକୁ ଇଡି ସମନ। ପୂର୍ବତନ କ୍ରିକେଟର ମହମ୍ମଦ ଆଜାରୁଦ୍ଦିନକୁ ଇଡିରେ ସମନ। ରାଜୀବ ଗାନ୍ଧୀ କ୍ରିକେଟ ଷ୍ଟାଡିୟମ ପାଇଁ ଜିନିଷ କିଣାରେ 20 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ଆସିଲା ବାଘ ଗଣନା ରିପୋର୍ଟ। ଓଡ଼ିଶାରେ ଅଛନ୍ତି 696 କଲରା ପତରିଆ। ରାଜ୍ୟ ସରକାର ଜାରି କଲେ ପ୍ରଥମ କଲରା ପତରିଆ ବାଘ ଗଣନା ରିପୋର୍ଟ। ଏନ୍ଟିସି ରିପୋର୍ଟ ଅନୁଯାୟୀ 2022ରେ ରାଜ୍ୟରେ ଥିଲେ ମୋଟ 559 କଲରା ପତରିଆ। ଏନେଇ ସୂଚନା ଦେଲେ ପିସିସିଏଫ୍ ସୁଶାନ୍ତ ନନ୍ଦ।